ଆମେ ଚାଲିଲୁ ବିଗ୍ ବଜାର ବୁଲିବା ପାଇଁ। ଏଇ ଦେଖ ଦେଖ ଦେଖ, ସେ କ'ଣ ହେଉଛି। ତୋ କଥାରେ କ'ଣ ଲିଫ୍ଟଟା ଖୋଲିଯିବ ନା କ'ଣ? ଦେଖ, ମୁଁ ଖୋଲୁଛି। ଆରେ, ମୋ ଦ୍ୱାରା ହେଲାନି। ହଁ, ହେଇଛି ହେଇଛି। ଏବେ ଅପେକ୍ଷା, ଲିଫ୍ଟ ଖୋଲିଲେ ଆମେ ଯିବୁ। ଆମେ ଏବେ ଲିଫ୍ଟରୁ ବାହାରିକି ଯାଉଥିଲୁ, ଗଲୁ ବୁଲିବା ପାଇଁ। ଏବେ ଲିଫ୍ଟ ଭିତରୁ ପଶିଲୁ। ଏଇ ତାପରେ ଉପର ମହଲାକୁ ଗଲା, ଯେଉଁ 2 ନମ୍ବରରେ ରହିବା କଥା ଲିଫ୍ଟ ରହିଲା। ଆମେ ଏବେ ବାହାରୁଛୁ ଲିଫ୍ଟରୁ। ଏ ରେ, ରହିଯା ରହିଯା ରହିଯା, କ'ଣ କିଛି ଜାଣିନୁ। ଏଇ ଦେଖ, ଡୁଡୁ ଭାଇଆ ଏବେ, ଡୁଡୁଲ ଏବେ କାର୍ ଚଲେଇବା ପାଇଁ ପ୍ରସ୍ତୁତ। ତା ମାମା କଥା ଶୁଣିକି ଫେର ଓହ୍ଲେଇ ପଡ଼ୁଛି, ଫେର ଚଢ଼ୁଛି। ତା ଇଚ୍ଛା ଯାହା ହେଉଛି ସେ କରୁଛି। ଆଉ ଦେଖ, ତା ମାମା କେମିତି ତାକୁ ଟାଣି ଆଣୁଛି ଓହ୍ଲେଇବା ପାଇଁ। ନାଇଁ ନାଇଁ, ସିଏ ଛାଡ଼ିବା ପିଲା ନୁହଁ, ସିଏ ବସିବ। ଏବେ ଚାଲିଲା ଡୁଡୁଲର କାର୍ ଚାଲିଲା। କ'ଣ ଆଜ୍ଞା, ଟିକେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କଲେ ଯାଇକି ଯାହା ହେବ ନା ଆଉ, ନହେଲେ ତା ଆଗରେ ମୋ ଇଜ୍ଜତଟା ପଳେଇଯିବ ଯେ। ଏବେ ଡୁଡୁଲ ତାର ଚାଲିଛି, ତା କାର୍ ଚଲାଉଛି ବିଗ୍ ବଜାର ଭିତରେ। ଇସ୍ ବାପରେ, କି ଡ୍ରାଇଭିଂ ତାର! ଜିପ୍ରେ ବସିକି ପୁରା ଚଲେଇଛି ଆଉ ପୁରା ସେ ରାଉଣ୍ଡ ମାରି ସାରିଲାଣି, ପୁରା ବିଗ୍ ବଜାର ବୁଲେଇ ସାରିଲାଣି। ପୁରା ପୁରା ତାର ବୁଲୁଛି ଆଉ ମନ ଖୁସି। ବାଡ଼େ ବାଡ଼େ, ଆରେ ଆରେ ଆରେ, ବଞ୍ଚିଗଲ ରେ ଭଗବାନ। ମା ପୁଅ ପୁରା ପୋଜ୍ ନେଇକି ଫଟୋ ଉଠାଉଛନ୍ତି ଆଉ କ'ଣ, ମୋତେ ଅଲଗା କରିଦେଇଛନ୍ତି ଆଉ।